ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଭଗବାନ ଶ୍ରୀକୃଷ୍ଣଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଆଜି ହେଉଛି ପବିତ୍ର ଅଁଳା ନବମୀ, ମହାକାର୍ତ୍ତିକ ମାସର ଏ ନବମୀ ତିଥି। ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଭଗବାନ କୃଷ୍ଣଙ୍କର ଭାବନା ଆସିଥାଏ। ପ୍ରତ୍ୟେକ ହୃଦୟ ଭିତରେ ଭଗବାନ କୃଷ୍ଣଙ୍କର ହିଁ ଚିନ୍ତନ ସମସ୍ତେ କରିଥାନ୍ତି ପବିତ୍ର ଅଁଳା ନବମୀରେ। ଆଜି ସେଇ ସତ୍ୟବାଦୀ ମନ୍ଦିର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ ପବିତ୍ର ଅଁଳା ନବମୀ ଦିବସ ଅବସରରେ, ତିଥି ଅବସରରେ। ଯେଉଁ ଅଁଳା ନବମୀ ପ୍ରତ୍ୟେକ ଚାହିଁଥାନ୍ତି ଏ ବର୍ଷକୁ ଥରେ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବ। ମହାକାର୍ତ୍ତିକ ମାସ ଧର୍ମର ମାସ, ପ୍ରତ୍ୟେକ ମନରେ ଧର୍ମର ଭାବନା, ପ୍ରତ୍ୟେକ ମନରେ ଭକ୍ତିର ଭାବ, ବିଶ୍ୱାସର ଭାବ। ସେ ବିଶ୍ୱାସକୁ ନେଇ ଅନେକ ପର୍ବପର୍ବାଣୀ ପରମ୍ପରା ଭିତରେ ଆମେ ହଜିଯାଉ। ଅନେକ ପର୍ବ ଉତ୍ସବ ମହୋତ୍ସବ ଭିତରେ ଆମେ ସେ ପ୍ରଭୁଙ୍କର ଅନୁଭବ କରୁ, ମାଙ୍କର ଅନୁଭବ କରୁ। ଆଜି ସେଇ ଅଁଳା ନବମୀ ତିଥିରେ ସର୍ବତ୍ର ରାଜ୍ୟ ରାଜ୍ୟ ବାହାରୁ ଅନେକ ଭକ୍ତ ଭକ୍ତାମାନେ ଆଜି ଉପସ୍ଥିତ ଅଛନ୍ତି। ମା ରାଧାରାଣୀଙ୍କର ଟିକିଏ ପାଦ ଦର୍ଶନ କରିବେ। ସେ ଶକ୍ତିଙ୍କର ପାଦ ଦର୍ଶନ କରି କୁହାଯାଏ ଦ୍ୱାପର ଯୁଗର ରାଧାକୃଷ୍ଣ ହିଁ ଏଇ ମନ୍ଦିରରେ ଉପାସିତ ହେଉଛନ୍ତି। ମନ୍ଦିର ସମ୍ପର୍କରେ ଐତିହାସିକମାନେ ଯାହା ବର୍ଣ୍ଣିତ ରହିଛି, ଅଷ୍ଟାଦଶ ଶତାବ୍ଦୀରେ ଏ ମନ୍ଦିର, ସତ୍ୟବାଦୀ ମନ୍ଦିର। ତେଣୁ ରାଧାକୃଷ୍ଣଙ୍କର ଉପାସନା, ଏ ରାଧାକୃଷ୍ଣଙ୍କର ଉପାସନା କାହିଁକି ଯୁଗଳ ମୂର୍ତ୍ତିକୁ ଆମେ ଦର୍ଶନ କରିଥାଉ? କେବଳ ଆଜିର ଦିନ ହେଉଛି ମା ରାଧାରାଣୀ ଓଡ଼ିଆଣୀ ଭାବରେ ବେଶ ପରିଧାନ କରି ପରିପାଟି ଧରି ମାଙ୍କର ପାଦ ଦର୍ଶନ କରନ୍ତି। ଦେଖୁଛନ୍ତି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆମେ ରହିଛୁ। ସେ ମନ୍ଦିରର ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ଅନେକ ଭକ୍ତ ଭକ୍ତାମାନେ ଆସିଥିବା ସେ ବିଶ୍ୱାସକୁ ନେଇ ମା ରାଧାରାଣୀଙ୍କର ପାଦକୁ ଦର୍ଶନ କରିବେ। ଭଗବାନ ମୁରଲୀଧର ଶ୍ରୀକୃଷ୍ଣଙ୍କୁ, ସେ ବଂଶୀଧାରୀଙ୍କୁ ସେ ଦର୍ଶନ କରିବେ। ଏଠି ବଂଶୀଧରଙ୍କର ଦର୍ଶନ, ଏଠି ମା ରାଧାରାଣୀଙ୍କର ଦର୍ଶନ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଯେଉଁ ଅଁଳା ନବମୀରେ ଆମେ ବୃକ୍ଷ ଉପାସନା ପ୍ରଚଳିତ ରହିଥାଏ, କାରଣ ଅଁଳା ବୃକ୍ଷ ମୂଳରେ ଯେତେବେଳେ ଭଜନ କୀର୍ତ୍ତନ ଚାଲେ, ବିଷ୍ଣୁ ଲୋକକୁ ଗମନ କରିଥାନ୍ତି। ଯିଏ ଭଗବାନ ବିଷ୍ଣୁଙ୍କର ନାମକୁ ଉଚ୍ଚାରଣ କରି ଭଜନ କୀର୍ତ୍ତନ କରନ୍ତି, ଆଜିର ପବିତ୍ର ତିଥିରେ ଅଁଳା ନବମୀରେ ସେ ଅଁଳା ବୃକ୍ଷ ମୂଳରେ ବସିକି ସମସ୍ତେ ହରିନାମ କରିଥାନ୍ତି, ବିଷ୍ଣୁ ଲୋକ ଗମନ କରିଥାନ୍ତି। ଏ ଅଁଳା ବୃକ୍ଷ ମୂଳରେ ଯେତେବେଳେ ଆପଣ ହବିଷାନ୍ନ ଭକ୍ଷଣ କରିବେ, ନିରୋଗ ରହିବେ। ଏ ପ୍ରକାର ଅନେକ ପରମ୍ପରା ରହିଛି, ଅନେକ ବର୍ଣ୍ଣିତ ରହିଛି। ତେଣୁ ଆଜିର ତିଥି ନିଶ୍ଚିତ ଭାବରେ ଏକ ପୁଣ୍ୟ ପ୍ରଦାୟକ। ଏ ଧର୍ମର ମାସରେ, ମହାକାର୍ତ୍ତିକ ମାସରେ ଅଁଳା ନବମୀ ସତ୍ୟବାଦୀର ସାକ୍ଷୀ ଗୋପାଳ ମନ୍ଦିରରେ କାହିଁକି ଜନଗହଳି ଲାଗିଥାଏ, ଭକ୍ତଙ୍କର ସମାଗମ ହୋଇଥାଏ? ବର୍ଷକୁ ଗୋଟିଏ ଥର ମା ରାଧାରାଣୀ କାହିଁକି ପାଦ ଦର୍ଶନ ଦେଇଥାନ୍ତି ଏବଂ ମାଙ୍କର ପାଦ ଦର୍ଶନ କଲେ କି ପୁଣ୍ୟତା ମିଳିଥାଏ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଜାଣିବା। ଅନେକ କିଛି ଅଁଳା ବୃକ୍ଷ ସମ୍ପର୍କରେ ଜାଣିବା, ମାଳତୀ ବୃକ୍ଷ ସମ୍ପର୍କରେ ଜାଣିବା ଏବଂ କାହିଁକି ଅଁଳା ବୃକ୍ଷର ସୃଷ୍ଟି ଏବଂ ମାଳତୀ ବୃକ୍ଷର ସୃଷ୍ଟି, ତୁଳସୀ ବୃକ୍ଷର ସୃଷ୍ଟି, ସେ ସମ୍ପର୍କରେ ଅନେକ କିଛି ବର୍ଣ୍ଣିତ ରହିଛି। ଆଜିର ଦିବସରେ ଆମେ ତିନି ବୃକ୍ଷଙ୍କ କଥା ଜାଣିଥାଉ, ଗୋଟିଏ ଅଁଳା ବୃକ୍ଷ, ଗୋଟେ ତୁଳସୀ ବୃକ୍ଷ ଏବଂ ଗୋଟେ ମାଳତୀ ବୃକ୍ଷ। ଏ ବୃକ୍ଷ ଉପାସନା, ବୃକ୍ଷ ଆସିଲେ କେଉଁଠୁ, ଏ ବୃକ୍ଷ ଉତ୍ପତ୍ତି କେଉଁଠୁ ନା ସବୁର ମୂଳରେ ସେଇ ଭଗବାନ ବିଷ୍ଣୁ ବା ଭଗବାନ କୃଷ୍ଣଙ୍କର ଲୀଳା ରହିଥାଏ। ଯୁଗ ଯୁଗ ଧରି ଦ୍ୱାପର ଯୁଗ, ତ୍ରେତୟା ଯୁଗ କୁହାଯାଏ। ଆଜିର ଏ ଯେଉଁ ମା ରାଧାରାଣୀଙ୍କର ପାଦ ଦର୍ଶନ ସମସ୍ତେ କରୁଛନ୍ତି, ଯଦି ଆମେ ତ୍ରେତୟା ଯୁଗକୁ ଯିବା, ତ୍ରେତୟା ଯୁଗରେ କୁହାଯାଏ ରାମ ଭକ୍ତ ହନୁମାନ ସେ ସୀତାଙ୍କର ପାଦ ଦର୍ଶନ କରିଥିଲେ। ଯଦି ଦ୍ୱାପର ଯୁଗକୁ ଯିବେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ମା ରାଧାରାଣୀଙ୍କର ମାନଭଞ୍ଜନ କରି ତାଙ୍କର ପାଦରେ ଆଜି ଅଳିତା ଏଇ ତିଥିରେ ଲଗେଇ ଦେଇଥିଲେ। ଏମିତି ଅନେକ ଯୁଗ ଯୁଗ ଧରି ଏଇ ଆଜିର ତିଥିକୁ ନେଇ, ଅଁଳା ନବମୀ ତିଥିକୁ ନେଇ, ମହାକାର୍ତ୍ତିକ ମାସର ତିଥିକୁ ନେଇ ଅନେକ କିଛି ବର୍ଣ୍ଣିତ ଅଛି। ସେ ସମ୍ପର୍କରେ ଆପଣ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି। ପରେ ପରେ ନିଶ୍ଚିତ ଭାବରେ ଆମେ ଏ ବୃକ୍ଷ ସମ୍ପର୍କରେ, ମା ରାଧାରାଣୀଙ୍କ ସମ୍ପର୍କରେ, ମନ୍ଦିର ସମ୍ପର୍କରେ, ଆଜିର ତିଥି ସମ୍ପର୍କରେ, ଏ ବୃକ୍ଷ ଉପାସନା ସମ୍ପର୍କରେ ସବୁକିଛି ଜାଣିବେ। କିନ୍ତୁ ବର୍ତ୍ତମାନ ଆସନ୍ତୁ, ଆମ ସହିତ ଉପସ୍ଥିତ ଅଛନ୍ତି ଆମ ସହିତ ଏଇ ସତ୍ୟବାଦୀ ବା ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀଶର୍ମା ମହାଭାଗ ଅଛନ୍ତି।
ଆପଣ ତ ଆଜି ସିଂହଦ୍ୱାର, ପ୍ରଭୁଙ୍କର ସିଂହଦ୍ୱାର ନୁହେଁ, ଇଏ ହେଉଛି ସତ୍ୟବାଦୀର ସିଂହଦ୍ୱାର, ଭଗବାନ କୃଷ୍ଣଙ୍କର ସିଂହଦ୍ୱାର ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିର। ନିଶ୍ଚିତ ଭାବରେ ଅଗଣିତ ରାଜ୍ୟ ରାଜ୍ୟ ବାହାରୁ ବହୁ ଭକ୍ତ ଭକ୍ତମାନେ ଆପଣ ଦେଖୁଛନ୍ତି, ସମସ୍ତେ ଉପସ୍ଥିତ ରହି ଗୋଟିଏ ଲକ୍ଷ୍ୟ, ଗୋଟିଏ ନିଷ୍ଠା, ଗୋଟିଏ ତାଙ୍କର ଉଦ୍ଦେଶ୍ୟ ହେଉଛି ମା ରାଧାରାଣୀଙ୍କର ପାଦ ଦର୍ଶନ କରିବେ। ଏ ବର୍ଷକୁ ଗୋଟିଏ ଥର ମା ରାଧାରାଣୀଙ୍କର ପାଦ ଦର୍ଶନ ମିଳିଥାଏ। ଏ ସମ୍ପର୍କରେ ଆପଣ କ'ଣ କହିବେ? ଆଜିର ତିଥି ପବିତ୍ର ମହାକାର୍ତ୍ତିକ ମାସର ଅଁଳା ନବମୀ ତିଥି, ଏ ନବମୀ ତିଥିର ମାହାତ୍ମ୍ୟ ଏବଂ ମା ରାଧାରାଣୀଙ୍କର ପାଦ ଦର୍ଶନର କି ତାତ୍ପର୍ଯ୍ୟ ରହିଛି, କି ମହତ୍ଵ ରହିଛି, କି ମହନୀୟତା ରହିଛି, ସେ ସମ୍ପର୍କରେ ଆମର ଭକ୍ତ ବନ୍ଧୁମାନେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି। ମହାଭାଗ, ଆପଣ କହିବା ହଉ ଆଜିର ତିଥି ସମ୍ପର୍କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ସାକ୍ଷୀ ଗୋପାଳ। ଯାହା ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ କହୁଥିଲେ, ଆଜି ଏ ଭଗବାନ ସାକ୍ଷୀ ଗୋପାଳଙ୍କର ମନ୍ଦିର ସମ୍ମୁଖ ଚଳଚଞ୍ଚଳ ହେଲା। ଆଜି ସିଂହ ଦ୍ୱାର ଦେଖ ପ୍ରଭୁ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ଅଛନ୍ତି ଚାହିଁ, ଓଡ଼ିଆଣୀ ବେଶ ହୋଇ ରାଧାରାଣୀ ଛନ୍ତି ରହି, ଦର୍ଶନର ଅଭିଳାଷେ ଭକତ ଯହିଁ। ଭକ୍ତମାନେ ଆଜି ଅପେକ୍ଷାରତ, ଯାହା ଆପଣମାନେ ଅଗଣିତ ଦର୍ଶକ ବନ୍ଧୁ, ଭଗବାନ ସେଇ ସାକ୍ଷୀ ଗୋପାଳଙ୍କର ପରମ ପାବନ ପବିତ୍ର ଇଏ ହେଉଛନ୍ତି ଗୁପ୍ତ ବୃନ୍ଦାବନ। କାରଣ ଯାହାକି ଶାସ୍ତ୍ରକାର କହିଲେ ଯେ ଗୁପ୍ତ ବୃନ୍ଦାବନରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନଙ୍କର ଇଏ ଅପୂର୍ବ ପ୍ରକାରର ହେଉଛନ୍ତି ଇଏ ଯାଉ ଦିବସ। କାରଣ ଇଏ ଦିବସକୁ ବୋଧ ହୁଏ ମୋ ଭଳିଆ ମୂର୍ଖର କାହିଁ ବର୍ଣ୍ଣନା କଲା ଭଳିଆ ଶବ୍ଦ ମୁଁ ପାଉନାହିଁ। ଯେଉଁ ସ୍ଥାନରେ ବକୁଳ ଛୁରିଆନା ପଞ୍ଚସଖାଙ୍କର ହେଉଛନ୍ତି ଅତୀବ ମହନୀୟ ସ୍ଥାନ, ରାତ୍ରରୁ ସେଥିପାଇଁ ଭକ୍ତମାନେ ଅପେକ୍ଷାରତ, କାହା କଣ ଦର୍ଶନ କରିବେ? ଦେବୀ ମା। କାରଣ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧମ ପ୍ରସିଦ୍ଧ ମାତ ଜଗତ ଅଖିଳସ୍ୟ। ମା ଭଗବତୀ ଦେବୀ ଯିଏକି ହେଉଛନ୍ତି ରାଧାରାଣୀ, ଏ ରାଧାରାଣୀଙ୍କର ଆଜି ହିଁ ଗୋଟିଏ ଦିନ ହେଉଛନ୍ତି ପାଦ ଦର୍ଶନ। ଅଗଣିତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଆମେ ଆପଣମାନଙ୍କର ଶୁଭକାମନା କରିବା ସହିତ ଭଗବାନ ଗୋପାଳଙ୍କର ସିଂହଦ୍ୱାର, ପ୍ରସିଦ୍ଧ ସିଂହଦ୍ୱାର ସମ୍ମୁଖ ଭାଗରେ ବିରାଜମାନ କରିଛନ୍ତି ଅରୁଣ ସ୍ତମ୍ଭ ପତିତ ପାବନ ନାରାୟଣ ଗୁମୁଟ ଦେଶରେ ଧାଡ଼ି ଲାଗିଛି ଭକ୍ତମାନଙ୍କର ରାଧାଙ୍କର ପାଦ ଦର୍ଶନ କରିବେ। କାରଣ ପୂର୍ବ କାଳରେ ଧର୍ମଶାସ୍ତ୍ରରେ କୁହାଯାଇଛି ପଦଭ୍ୟାମ ଚଳନ ଜହ ପ୍ରତିମା ସ୍ୱରୂପ। ଆରେ ଇଏ ପ୍ରତିମା ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ନିଜେ ସଜୀବ ଦେବତା ଭଗବାନ ଗୋପାଳ, ଯାହାଙ୍କୁ ଆମେ ସତ୍ୟକୁ ରକ୍ଷା କରିବା ପାଇଁ କହିଲା ସତ୍ୟ ଏକା ବଳ, ସତ୍ୟ ନାଶେ ଖଳ, ସତ୍ୟରେ କର ଆଶ୍ରୟ। ଭଗବାନ କାହିଁକି ଆସିଲେ ଏଠିକି? ବୃନ୍ଦାବନରୁ ଚାଲି ଚାଲି ପଦଭ୍ୟାମ ଚଳନ ଜହ ପ୍ରତିମା ସ୍ୱରୂପ। ଆମେ ଯାହାଙ୍କୁ ଆଜି ପ୍ରତିମା ସ୍ୱରୂପରେ ଦେଖୁଛେ, ସେ ଚାଲି ଚାଲି ବୃନ୍ଦାବନରୁ ଆସିଲେ କୋଉଥିପାଇଁ? କହିଲେ ସତ୍ୟକୁ ଆଧାର କରିବା ପାଇଁ, ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ। ନାମ ରହିଲା ସତ୍ୟବାଦୀ। ତେଣୁ କୁହାଯାଏ ଭଗବାନ ଏଠି ଏଇ ଗୁପ୍ତ ବୃନ୍ଦାବନ କହିଲେ ହେଉଛନ୍ତି, ବୃନ୍ଦାବନ ତ ରହିଛି ଉତ୍ତର ଭାରତରେ ପ୍ରସିଦ୍ଧ ଗୁପ୍ତ ବୃନ୍ଦାବନ ନୀଳାଚଳ ଧାମର ପଞ୍ଚକୋଶ ମଧ୍ୟ ଅନ୍ତର୍ଭୁକ୍ତ। କାରଣ ଏଇଠି ରତ୍ନଚିରା ନଦୀ, ଯେଉଁ ନଦୀରେ ଭଗବାନଙ୍କର ହେଉଛି ନୌକା ବିହାର ହୁଏ। କାରଣ ରସରାସ ରସିକେନ୍ଦ୍ର ମୌଳି, ଚତୁଃପାର୍ଶ୍ୱରେ ଅନେକ ପ୍ରକାରର ବ୍ୟବସ୍ଥା। କାରଣ ଏଇଠି ଅଳସା, ଯାହାକୁ ମହାପ୍ରଭୁଙ୍କର ପୁଷ୍ପର ଉଦ୍ୟାନ ବୋଲି ଫୁଲ ଅଳସା ମଧ୍ୟ କୁହାଯାଇଛି, ମୂଳ ଅଳସା, ଫୁଲ ଅଳସା, ଏ ସବୁ ନାଁ ଆସ୍ତେ ଆସ୍ତେ ଯଦି ତ ଗ୍ରାମ ନାଁ ରହିଛି, ତଥାପି ସେ ସବୁ ହଜିଗଲାଣି। ଶ୍ୟାମକୁଣ୍ଡ, ରାଧାକୁଣ୍ଡ ଇତ୍ୟାଦି। କାରଣ ଏଇଠି ମହାପ୍ରଭୁଙ୍କର ଗୁପ୍ତ ବୃନ୍ଦାବନ ଇଏ। ଏଇଥିପାଇଁ କହିଲେ କ'ଣ ନା, ସତ୍ୟ ଏକା ବଳ, ସତ୍ୟ ନାଶେ ଖଳ, ପ୍ରଭୁ ସତ୍ୟରେ କର ଆଶ୍ରୟ, ଅସତ୍ୟକୁ ତେଜି ଅନୀତି ବରଜି, ଯେଉଁ ସ୍ଥାନ ହୁଏ ନାହିଁ କ୍ଷୟ, ଇଏ ହେଉଛି ଅକ୍ଷୟ ସ୍ଥାନ। ସେଥିପାଇଁ ଭଗବାନ କୃଷ୍ଣ ହେଉଛନ୍ତି ଜୀବିତ। ଆପଣମାନେ ଦେଖିବେ, ବୃନ୍ଦାବନରେ ଦେଖିବେ, ଭଗବାନ ଯେଉଁଠୁ ଆସିଛନ୍ତି ସେଠି ସ୍ୱତନ୍ତ୍ର ଭାବରେ ରାଧାରାଣୀ ଏକା ଠିଆ ହେଇଛନ୍ତି। କାରଣ ପୂର୍ବ କାଳରେ ଭଗବତୀ ମା ରାଧାଙ୍କର ଏଠି ହେଉଛନ୍ତି ଯାହାକି ଶ୍ରୀମୂର୍ତ୍ତି ନଥିଲେ। ପ୍ରସିଦ୍ଧ ବଡ଼ ପଣ୍ଡା ଯିଏକି ହେଉଛନ୍ତି ମହାପ୍ରଭୁଙ୍କ ଗୋପାଳଙ୍କର ସେବକ, ବିଶେଷ ଭାବରେ 24 ପ୍ରକାରର ହେଉଛନ୍ତି ସେବକ ମହାପ୍ରଭୁଙ୍କର ଏଇଠି କୁହାଯାଏ। ତେଣୁ ଅନେକ ପ୍ରକାର ଗୋପାଳ ବଲ୍ଲଭ ଠାରୁ ବୀରକିଶୋରୀ ଭୋଗ ପର୍ଯ୍ୟନ୍ତ ରଜାଙ୍କ ନାଁରେ ମଧ୍ୟ ଭୋଗ ଅଛି ପ୍ରଭୁଙ୍କର। ଏ ପ୍ରସିଦ୍ଧ ସ୍ଥାନରେ ଭଗବାନ ହେଉଛନ୍ତି ଯେତେବେଳେ ଆସିଲେ ଏଠି ରାଧାରାଣୀ ବଡ଼ ପଣ୍ଡାଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ଯିଏକି ତାଙ୍କର କନ୍ୟା ରାଧା ହେଉଛନ୍ତି ଲକ୍ଷ୍ମୀ ନାମରେ ଗୋଟିଏ କନ୍ୟା ଥିଲେ। ସେ କନ୍ୟାଟି ଏଭଳି ଭାବରେ କୃଷ୍ଣଙ୍କୁ ହେଉଛନ୍ତି ରସରାସ ରସିକେନ୍ଦ୍ର ମୌଳି ନା, ଯାହାକୁ ଜୟଦେବ ଗୋସ୍ୱାମୀ ତାଙ୍କର ସେ ପଦ ମନେ ପଡ଼ିଲେ ବୋଧ ହୁଏ ମନୁଷ୍ୟ ହଜିଯିବ ସେ ପଦରେ। କହିଲା ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ ପ୍ରଭୁ ମଣ୍ଡଳ ବଳୟିତ କେଶମ୍ ପ୍ରଚୁର ପୁରନ୍ଧର ଧନୁରନୁ ରଞ୍ଜିତ ମେଦୁର ମୁଦିର ସୁବେଶମ୍ ଗୋପ କଦମ୍ବନି ତମ୍ବବତୀ ମୁଖ ଚୁମ୍ବନ ଲମ୍ବିତ ଲୋଭମ୍ ବନ୍ଧୁ ଜୀବ ମଧୁ ରାଧର ପଲ୍ଲବ ମୂଳ ଶୀତ ସ୍ମିତ ଶୋଭମ୍। ସବୁ ଏଠି ଆଜ୍ଞା ବିଚିତ୍ର। ଆପଣମାନେ ଦେଖିବେ ମହାପ୍ରଭୁ ଜଗନ୍ନାଥଙ୍କର ସିନା ହେଉଛନ୍ତି ଉର୍ଦ୍ଧ୍ୱରେ ଗୋଟିଏ ବାନା ଉଡ଼େ, ଏଠି ପ୍ରଭୁଙ୍କର ତିନୋଟି ବାନା। କାରଣ ଗୋଟିଏ ରକ୍ତବର୍ଣ୍ଣ, ଆଉ ଗୋଟିଏ ହେଉଛନ୍ତି ନୀଳବର୍ଣ୍ଣ। ନୀଳବର୍ଣ୍ଣର ବାନା କୋଉଠି ଆପଣ ଦେଖିବାକୁ ପାଇବେ ନାହିଁ। ଆଉ ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କର ଯାହାକି ପୀତ ବସନ, କାରଣ ବସନର ବର୍ଣ୍ଣ ଯେତିକି ମହାପ୍ରଭୁଙ୍କର ବାନା ମଧ୍ୟ ହେଉଛନ୍ତି ସେତିକି। ତେଣୁ ବିଚିତ୍ର ଇଏ ବାନା, ସତ ରଜ ତମ ଇଏ ବାନାକୁ ଦର୍ଶନ କରିଦେଲେ ମଧ୍ୟ ଗୋପାଳ ଦେଖାଯାଆନ୍ତି ଆଜ୍ଞା। କାରଣ ଇଏ ଚକ୍ର ହେଉଛି ସ୍ୱତନ୍ତ୍ର ଚକ୍ର ଉପରେ କେତନ ପ୍ରଭୁ ଗୋପାଳଙ୍କ ରୂପ କେଡ଼େ ଶୋଭନ ଦୟାମୟ ହେ, ଆହାର ଖର ନାରାୟଣ ଦୟାମୟ ହେ। ଏଇଥିପାଇଁ ଗୁପ୍ତ ବୃନ୍ଦାବନ, କାରଣ ଏଇଠି ଗୁପ୍ତରେ ମହାପ୍ରଭୁ ଲୀଳା କରନ୍ତି। ରସରାସ ରସିକେନ୍ଦ୍ର ମୌଳି ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ଭଗବାନଙ୍କର ରାଧା ସେଇ ପରମ ଯିଏ ହେଉଛନ୍ତି ଲକ୍ଷ୍ମୀ ନାମିନୀ କନ୍ୟାଟିଏ ବଡ଼ ପଣ୍ଡାଙ୍କର ନା, ସେ କ'ଣ କଲେ କି ଏତେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଏତେ ଅନୁରକ୍ତ ହେଇଗଲେ ମହାପ୍ରଭୁ ଏଠି ଜୀବିତ ଦେବତା ଆଜ୍ଞା। ଲକ୍ଷାଧିକ ଭକ୍ତମାନେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ରହି ପ୍ରାତକାଳ ଅମୃତ ସମୟ ପ୍ରସିଦ୍ଧ ଅଁଳା ନବମୀ, କାରଣ ଯାହା ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ କହୁଥିଲେ ଯେ ହେଉଛନ୍ତି ସେଇ ଧାତ୍ରୀ ଯାହାଙ୍କୁ ଆମେ ଅଁଳା ବୃକ୍ଷ ବୋଲି କହୁଛେ। ଆଜି ସେଇ ଅଁଳା ବୃକ୍ଷ ମୂଳରେ ମଧ୍ୟ ପୂଜା ରହିଛି। ରାଧାଙ୍କର ପାଦ ଦର୍ଶନ, ଅନେକ ତଥ୍ୟ ଅନେକ ତତ୍ତ୍ୱ ତା ଭିତରେ ତାଙ୍କର ସେ ଗଭୀରତମ ପ୍ରଦେଶ। ଶାସ୍ତ୍ରକାର ମାନେ କହିଲେ ପୂର୍ବ କାଳରେ ସେଇ ଲକ୍ଷ୍ମୀ ନାମିନୀ କନ୍ୟାଟି ଭଗବାନଙ୍କୁ ଏମିତି ହେଉଛନ୍ତି ସ୍ତୁତି କଲେ। କ'ଣ ସେ କହିଲେ?
କହିଲେ ବଢା ପିଢା ବିରାମ ମୃଗ ମଦ ତିଲକମ୍ କୁଣ୍ଡଳାକ୍ରାନ୍ତ ଗଣ୍ଡ କଞ୍ଜାକ୍ଷମ କମ୍ଭୁ କଣ୍ଠମ ସ୍ମିତ ସୁଭଗ ମୁଖ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକର ବସନಂ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ସୁବତୀ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମ ଗୋପାଳ ବେଶ। ଟିକେ ପୂର୍ବରୁ ଆପଣ ଶୁଣୁଥିଲେ, ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ କହୁଥିଲେ, କହିଲେ ରାଧାଙ୍କର ଏଠି ପୁଣି ପାଦ ଦର୍ଶନ। କାହିଁକି ପାଦ? ସେ ପାଦ କ'ଣ ବାସ୍ତବରେ? ସେ ଅର୍ଥ ହେଉଛନ୍ତି ତାର ତତ୍ତ୍ୱଟି କ'ଣ? ସେଇ ମହାନ ତତ୍ତ୍ୱ ଏ ଗୁପ୍ତ ବୃନ୍ଦାବନ ପରମ ପାବନ ଶ୍ରୀକ୍ଷେତ୍ରର ଅନତି ଦୂର ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ସେଇ ରାଧା ଯେତେବେଳେ ସ୍ତୁତି କଲେ, ରାଧା ଯେତେବେଳେ ଗୋପାଳଙ୍କୁ ଆରାଧନା କଲେ, ବ୍ରହ୍ମ ଗୋପାଳ ବେଶମ, ଭଗବାନଙ୍କର ବେଶ ସେ ବ୍ରହ୍ମ ଗୋପାଳ ବେଶ। କାହିଁକି ନା ଏଇଥିପାଇଁ ତ କୁହାଯାଇଛି, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଆଜି ପ୍ରଭୁ ବ୍ରହ୍ମ ଗୋପାଳ ବେଶରେ, ମା ରାଧାରାଣୀ ଓଡ଼ିଆଣୀ ବେଶରେ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ଦେବାଧିଦେବ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଲକ୍ଷ୍ମୀ ସ୍ତୁତି କଲା ବଡ଼ ପଣ୍ଡାଙ୍କର କନ୍ୟା ଘରେ, ସେଇ ବ୍ରହ୍ମ ଗୋପାଳ ବେଶକୁ ଦର୍ଶନ କରିଛି। ବ୍ରହ୍ମ ଗୋପାଳ ବେଶ ଦର୍ଶନ ସାରି ଯେତେବେଳେ ହେଉଛନ୍ତି ଭଗବାନଙ୍କୁ ସ୍ତୁତି କଲା, କାରଣ ଭଗବାନ ହେଉଛନ୍ତି ଇଏ ତ୍ରିଲୋକର ସିଏ ଦେବତା। ତେଣୁ ଆକର୍ଷୟତେ ଇତି କୃଷ୍ଣ, ଭଗବାନ କୃଷ୍ଣ ଯିଏ ସର୍ବ ସଂସାରର ହେଉଛନ୍ତି ମୂଳ କର୍ତ୍ତା। ସେତେବେଳେ ଭଗବାନ କ'ଣ ହେଲେ ନା ସେଇ ଲକ୍ଷ୍ମୀଙ୍କର ସ୍ତୁତିର ପ୍ରୀତ ହେଇଗଲେ। କାରଣ ମହାପ୍ରଭୁ ଯେତେବେଳେ କୃପା କରନ୍ତି ନା, ଏଇଥିପାଇଁ ତ କୁହାଯାଇଛି କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈ ରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ଅଷ୍ଟକରେ କୃଷ୍ଣଙ୍କର ନାଁଟି ଲେଖା ହେଇଛି। କାରଣ ଭୁଜେ ସବ୍ୟେ ବେଣୁମ ଶିରସି ଚିକିପୁଛମ କଟିତଟେ ଦୁକୂଳମ, ଯାହାଙ୍କର ଭୁଜେ ସବ୍ୟେ ବେଣୁମ ଶିରସି ଚିକିପୁଛମ କଟିତଟେ, ଯାହାଙ୍କର ହସ୍ତ ମୁଣ୍ଡରେ ହେଉଛନ୍ତି ମୟୂର ଚନ୍ଦ୍ରିକା ମସ୍ତକ ଭାଗରେ, ଏବଂ ହେଉଛନ୍ତି ବେଣୁ ଯିଏକି ହସ୍ତରେ ମୋହନ ରୂପକ ବଂଶୀକୁ ଧାରଣ କରନ୍ତି। ଭୁଜେ ସବ୍ୟେ ବେଣୁମ ଶିରସି ଚିକିପୁଛମ କଟିତଟେ ଦୁକୂଳମ ନେତ୍ରାନ୍ତେ ସହଚର କଟାକ୍ଷମ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ। ଯିଏ ବୃନ୍ଦାବନରୁ ଆସି ଇଏ ସତ୍ୟବାଦୀର ସୂର୍ଯ୍ୟନା। କାରଣ ଆଜି ଆମେ ଯେଉଁ ହେଉଛନ୍ତି ଇଏ ସ୍ଥାନର ଭୌଗୋଳିକ ସ୍ଥିତି ଦେଖୁଛେ, ଇଏ ଶହ ଶହ ବର୍ଷ ତଳେ ତା ନଥିଲା। ଇଏ ଘଞ୍ଚ ସେଇ ବକୁଳ ବନ ଜଙ୍ଗଲ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ପୁଣି ଅଜାଗର, ଏ ସହଜ କଥା ନୁହଁ। ଏଥିପାଇଁ ଇଏ କଥା ତ ଆମର ପ୍ରବାହ ଜାରି ରହିବ। ଆମର ହେଉଛନ୍ତି ଯିଏକି ସହଯୋଗୀ ଏବଂ ଅତି ସୁନ୍ଦର ଭାବରେ ଏ କଥାକୁ ଆପଣଙ୍କ ପାଖରେ ପ୍ରଥମରୁ ମଧ୍ୟ ଉତ୍ଥାପିତ କରୁଥିଲେ, ଶ୍ରୀଯୁକ୍ତ ଶେଷଦେବ ସାହୁଙ୍କୁ ମୁଁ ଅନୁରୋଧ କରିବି, ସେ ମହାପ୍ରଭୁଙ୍କର ଏଇ କ୍ଷେତ୍ରର ଗୁପ୍ତ ବୃନ୍ଦାବନର ଲୀଳା, ଆଜିର ମହାନ ଲୀଳା ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକଙ୍କ ପାଖରେ ପହଞ୍ଚେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।